ଅନ୍ୟକୁ ବିକ୍ରି ହେଇଗଲା ଘରଡ଼ିହ। ଦଳିତ ବସ୍ତି ବାସିନ୍ଦାଙ୍କ ମୁଣ୍ଡରେ ଚଡ଼କ। ନିଦ ହଜିଯାଇଛି ବସ୍ତି ବାସିନ୍ଦାଙ୍କ। ବାପ ଅଜା ଅମଳରୁ ଦଖଲରେ ଥିବା ଘରଡ଼ିହ ଏବେ ଅନ୍ୟକୁ ବିକ୍ରି ହୋଇଯାଉଛି। ଦିନେ ଯେଉଁ ଜମିରେ ଘର ତୋଳି ଏମାନେ ସ୍ଥାୟୀ ବାସିନ୍ଦା ଭାବେ ଚଳି ଆସୁଥିଲେ, ସେହି ଘରଡ଼ିହ ସମ୍ପତ୍ତି ଏହା ମଧ୍ୟରେ ଅନ୍ୟ ଲୋକକୁ ବିକ୍ରି ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ଗୋକନ ପଞ୍ଚାୟତ ଶୁଖୁଆପଡ଼ା ଦଳିତ ବସ୍ତିର ଘଟଣା। ଏହି ବସ୍ତିର ଲୋକମାନେ ଶୁଖୁଆପଡ଼ା ମୌଜା ଖାତା ନମ୍ବର 22, ପ୍ଲଟ ନମ୍ବର 233, 239, 240, 241, 242, 248, 245 ଓ 236 ଉପରେ 20ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ଦିନ ଘର ତୋଳି ବସବାସ କରିବା ଦେଖିବାକୁ ମିଳିଛି।
ବର୍ତ୍ତମାନ 64 ବର୍ଷ ହେଲାଣି ମୁଁ ଦେଖି ଆସୁଛି, ଏ ଗାଁର ଏ ହରିଜନ ଲୋକ ଏ ଗାଁରେ ଦୀର୍ଘ ଦିନ ଧରି ମୋ ବାପା ଅଜା ଅମଳରୁ ବି ବସବାସ କରି ଆସୁଛନ୍ତି। ମୋତେ 65 ବର୍ଷ ହେଲା ମୁଁ ବି ଦେଖୁଛି ଏମାନେ ଘର ଦ୍ୱାର କରି ରହିଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ ଜମିଦାରଙ୍କ ଜାଗା ଏ ସିକିମରେ ରହିକି ଘର ଦ୍ୱାର କରିଛନ୍ତି। ବର୍ତ୍ତମାନ ସେ ମଝିରେ ତାଙ୍କଠୁ ବୁଝିଲି ଯେ ସେ କହିଲେ ଆମକୁ ସେ ସିକିମ ଯେଉଁ ତାଙ୍କୁ କିଛି ପଇସା ପତ୍ର ସେମାନେ ପଚାରେ, ସେ କହିବେ ଆମେ କିଛି ପଇସା ଦେଇଛୁ, ସେ ଆମକୁ ସେ ସିକିମ ବାବଦ କିଛି ପଇସା ନେଉଛନ୍ତି, କିନ୍ତୁ ଜମି ଆମକୁ ରେଜିଷ୍ଟ୍ରି କରି ଦେଉନାହାନ୍ତି। ଏଇ ଏବେ ଆମେ ଶୁଣିବାକୁ ପାଉଛୁ, 2, 4, 5 ଦିନ ଭିତରେ ଶୁଣିଲୁ ଯେ ଜମିଟା କୁଆଡ଼େ ଅନ୍ୟତ୍ର ବିକ୍ରି କରିଦେଇଛି ସେ ଲୋକ। ସେ ଖୁଣ୍ଟିଆ ବିକିଛି କାହାକୁ, ଆମରି ଗାଁର ଜଣେ ଲୋକ ତାକୁ କିଣି ନେଇଛି। ସେ ଜମି ନେଇ ସେ 5 ଦିନ ଭିତରେ 19 ତାରିଖରେ କବଲା ହେଇଛି, 25 ତାରିଖରେ ପଟ୍ଟା ଫଇସଲା କରି ତହସିଲ ନେଇଛି। ନେଲା ପରେ ଆମେ କାଲି ଜାଣିଲା ପରେ ସେ କାଗଜପତ୍ର ଯାଇ ଯେତେବେଳେ ତହସିଲ ମଗେଇଲୁ, ଦେଖିଲା ବେଳକୁ ଏହା ଜିନିଷ ହେଇଛି। ଦୀର୍ଘ 6 ଦିନ ଭିତରେ, ଆମେ ଦୀର୍ଘ ମାସ ମାସ ରେଜିଷ୍ଟ୍ରି କଲେ ବି ପଟ୍ଟା ମିଳେ ନା, 7, 6, 7 ଦିନ ଭିତରେ କେମିତି ତାଙ୍କୁ ପଟ୍ଟାଟା ଦିଆହେଇଗଲା, ଏତେ ବଡ଼ ଦୁଃଖର କଥା।
ଭିଟାମାଟି ଆମେ 100 ବର୍ଷ ହେଲାଣି ଏଠି ରହି ଆସିଛୁ। ବାପା ଅଜା 10 ପୁରୁଷ ହେଲାଣି ରହି ଆସୁଛନ୍ତି ଏଇ ଜାଗାରେ। ଆଉ ଏ ଜାଗାକୁ ଆମର ବିକ୍ରି କରିଦେଇଛନ୍ତି।
କିଏ ବିକିଛନ୍ତି?
ଆମର ତହସିଲଦାର ଆଉ ସବରେଜିଷ୍ଟ୍ରାର ଏସବୁ ଟଙ୍କା ଖାଇ ଆମ ଜମିକି ବିକ୍ରି କରିଦେଇଛନ୍ତି।
ଏହି ଜମିର ମାଲିକ ଗଣେଶ୍ୱର ଖୁଣ୍ଟିଆ ଓ କାର୍ତ୍ତିକ ଚନ୍ଦ୍ର ଖୁଣ୍ଟିଆ ହୋଇଥିବା ବେଳେ ଏହି ଜମିକୁ କିଣିବା ପାଇଁ ଦଖଲକାରମାନେ କୁଆଡ଼େ ଅଗ୍ରିମ ଟଙ୍କା ଦେଇଥିଲେ। କିନ୍ତୁ ଉଭୟଙ୍କର ମୃତ୍ୟୁ ପରେ ସେମାନଙ୍କର ତିନି ପୁଅ ଉପରୋକ୍ତ ଜମିକୁ ଦଖଲଦାରମାନଙ୍କୁ ହସ୍ତାନ୍ତର ନକରି ସ୍ଥାନୀୟ ଅଞ୍ଚଳର ହେମନ୍ତ କୁମାର ଦାସଙ୍କୁ ଗତ 19/8/2020ରେ ବିକ୍ରି କରିଦେବାରୁ ଏବେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି।
100 ବର୍ଷ ପୂର୍ବରୁ ମୋ ଶାଶୁ ଶ୍ୱଶୁର ସମସ୍ତେ ଆମେ ଏଇ ଜାଗାରେ ରହୁଥିଲୁ। କିନ୍ତୁ ବର୍ତ୍ତମାନ ଏ ଯେଉଁ ଜାଗାର ମାଲିକ କେବେ ବି ଏ ଜାଗାକୁ ଆସିନି। କେବେ ଏମାନେ ଯାଆନ୍ତି, ପଇସା ବର୍ଷକୁ ବର୍ଷ ଦେଇ ଆସନ୍ତି, କିନ୍ତୁ ସେ ଜାଗା ଅଲଗା ଲୋକଙ୍କୁ ବିକିକି ଆମକୁ ଏଇନା ବର୍ତ୍ତମାନ କହୁଛନ୍ତି ଘରୁ ବାହାର। ଆମେ ପିଲା ଛୁଆ ନେଇକି ଆମେ ଯିବୁ କୁଆଡ଼େ? ଆମକୁ ଆଇନ ମନ୍ତ୍ରୀ ପ୍ରତାପ ଜେନା ଆମକୁ ଆଇନ ଦିଅନ୍ତୁ।
ଜମି ମାଲିକକୁ ଅଗ୍ରିମ ଟଙ୍କା ଦେଇ ଉପରୋକ୍ତ ଜମିକୁ ଦଲିଲ କରିବା ପାଇଁ ଦଳିତ ବସ୍ତିର ଲୋକମାନେ ବାରମ୍ବାର ଅନୁରୋଧ କଲେ ବି କୌଣସି ସୁଫଳ ମିଳିନଥିଲା। ଭିଟାମାଟି ଚାଖଣ୍ଡେ ପାଇଁ ଏବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଦଳିତ ଲୋକେ। କଟକ ମାହାଙ୍ଗାରୁ ତୁଷାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।